ରାଜ୍ୟରେ ଏବେ ଗ୍ୟାସ୍ ସିଲିଣ୍ଡର ପାଇଁ ସଂଘର୍ଷ ଜାରି ରହିଛି। ଘରୋଇ ସିଲିଣ୍ଡର ମିଳୁଥିଲେ ମଧ୍ୟ କମର୍ସିଆଲ ଗ୍ୟାସ୍ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ଠପ୍ ରହୁଛି। ଫଳରେ ହୋଟେଲ ଏବଂ ଜଳଖିଆ ଦୋକାନୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। କିନ୍ତୁ ଇଏ ସଙ୍କଟ ସମୟରେ ବାଲେଶ୍ୱର ଫକୀରମୋହନ ଗୋଲେଇ ଛକରୁ ଏକ ନିଆରା ଚିତ୍ର ସାମ୍ନାକୁ ଆସୁଛି। କ'ଣ ସେ ଚିତ୍ର? 65 ବର୍ଷ ପୁରୁଣା ଝାଡ଼େଶ୍ୱର ମିଠା ଦୋକାନରେ ଏବେ ବି ଚାଲିଛି ଗରମାଗରମ ରୋଷେଇ। କାରଣ ଏଠାରେ ଗ୍ୟାସ୍ ନୁହେଁ ବରଂ ଡିଜେଲ ଚୁଲାରେ ପ୍ରସ୍ତୁତ ହେଉଛି ସୁଆଦିଆ ମିଠା। ଯେତେବେଳେ ଅନ୍ୟ ବ୍ୟବସାୟୀମାନେ ଗ୍ୟାସ୍ ଅଭାବରୁ ଦୋକାନ ବନ୍ଦ କରିବା ପାଇଁ ବାଧ୍ୟ ହେଉଛନ୍ତି, ସେତେବେଳେ ରଞ୍ଜନ ସାହୁଙ୍କର ଦୂରଦୃଷ୍ଟି ଆଜି ତାଙ୍କୁ ସୁରକ୍ଷା ଦେଉଛି। ପ୍ରାୟ 20 ବର୍ଷ ପୂର୍ବରୁ ସେ କାଠ ଚୁଲାରୁ ମୁକ୍ତି ପାଇବା ପାଇଁ ଏବଂ ଖର୍ଚ୍ଚ କମାଇବା ପାଇଁ ନିଜ ରୋଷେଇ ଘରେ ଡିଜେଲ ଚୁଲା ସ୍ଥାପନ କରିଥିଲେ। ଡିଜେଲ ଚୁଲି କରିଥିବାରୁ ଆଜିର ଗ୍ୟାସ୍ ସମସ୍ୟା ତାଙ୍କ ବ୍ୟବସାୟକୁ ପ୍ରଭାବିତ କରିପାରି ନାହିଁ ବୋଲି ଦୋକାନର ମାଲିକ କୁହନ୍ତି। ଡିଜେଲ ଚୁଲାର ଫାଇଦା କ'ଣ? ଗ୍ୟାସ୍ ତୁଳନାରେ ଡିଜେଲ ଚୁଲାରେ ଇନ୍ଧନ ଖର୍ଚ୍ଚ ଯଥେଷ୍ଟ କମ୍। ତା ସହିତ ଗ୍ୟାସ୍ ସିଲିଣ୍ଡର ଫାଟିବା ପରି ଦୁର୍ଘଟଣାର ଭୟ ମଧ୍ୟ ନାହିଁ। ଅନ୍ୟପଟେ କମ୍ ସମୟରେ ଅଧିକ ରୋଷେଇ କରିବା ପାଇଁ ଏହା ବେଶ୍ ସହାୟକ ହୋଇଥାଏ। ଡିଜେଲ ଚୁଲାର ଇଏ ହେଉଛି ଫାଇଦା, କମ୍ ସମୟରେ ଅଧିକ ରୋଷେଇ କରିହେବ। ତା ସହିତ ଗ୍ୟାସ୍ ତୁଳନାରେ ଡିଜେଲ ଚୁଲାରେ ଇନ୍ଧନ ଖର୍ଚ୍ଚ ଯଥେଷ୍ଟ କମ୍ ଏବଂ ଗ୍ୟାସ୍ ଫାଟିବାର, ସିଲିଣ୍ଡର ଫାଟିବାର କୌଣସି ଭୟ ବି ନାହିଁ।
ଗ୍ୟାସ୍ ସିଲିଣ୍ଡର ଏବେ ସହଜରେ ମିଳୁନାହିଁ, ସେଥିପାଇଁ ରୀତିମତ ଭାବରେ ଗୋଟେ ଟେନସନ୍ ଚାଲିଛି। ଆଉ କମର୍ସିଆଲ ସିଲିଣ୍ଡର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ତେବେ କେମିତି ଚାଲିଛି ଜଳଖିଆ ଦୋକାନ? ତ କେମିତି ଜଳଖିଆ ଦୋକାନୀ ତାଙ୍କର ବ୍ୟବସାୟ ଚଲେଇଛନ୍ତି ଏବଂ କେମିତି ଇନ୍ଧନ ଭାବରେ ବ୍ୟବହାର କରୁଛନ୍ତି, ଆମେ ଆସି ପହଞ୍ଚିଛୁ ଝାଡ଼େଶ୍ୱର ସୁଇଟ୍ସରେ। ଏବଂ ଏଇଠି ତାଙ୍କ ବିରାଟ ଗୋଟେ କିଚେନ୍ ମଧ୍ୟ ରହିଛି ଏବଂ ଏଇ କିଚେନରେ ଯୋଉ ରହିଛି କମର୍ସିଆଲ ଯୋଉ ସିଲିଣ୍ଡର ଗୁଡାକ ରହିଛି, ସେ ସିଲିଣ୍ଡର ସବୁ ଖାଲି ରହିଛି, ସିଲିଣ୍ଡର ନାହିଁ। ତ ଏଇଠି ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଆମେ ଦେଖୁଛନ୍ତି ଆପଣଙ୍କର କିଚେନରେ ଇଏ ଭିନ୍ନ ଧରଣର ଚୁଲା, ଇଏ କି ଚୁଲା?
ଏଇଟା ଆପଣ ଡିଜେଲ ଚୁଲା ଏଇଟା।
ମାନେ ଏଇ ଯୋଉ ସିଲିଣ୍ଡର ଯୋଉ ସମସ୍ୟାକୁ ଦେଖି କରିଛନ୍ତି ନା କଣ?
ନା, ଏଇଟା ଆମର 20 ବର୍ଷ ଆଗରୁ ତିଆରି ହେଇଛି, କିନ୍ତୁ ଏଇଟା ଏବେ ବେଶୀ ସିଲିଣ୍ଡର ଅଭାବ ଫଳରୁ ଏଇଟା ଏବେ ଚାହିଦା ବେଶୀ ହେଲାଣି।
ଆପଣ 20 ବର୍ଷ ଆଗରୁ ବ୍ୟବସ୍ଥା କରିଛନ୍ତି, ତ ଆପଣ ଆଗରୁ କାହିଁକି ଭାବିଲେ ଯେ ଡିଜେଲ ଏଇ ବ୍ୟବସ୍ଥା କରି? ଆଗରୁ ତ ସିଲିଣ୍ଡର ସେମିତି କିଛି ସମସ୍ୟା ନଥିଲା।
ଆମେ ଯେତେବେଳେ ଆମର ମାନେ 60 ବର୍ଷ ଦୋକାନ ଆଗରୁ ଯେତେବେଳେ ବାପା କାଠ ଚୁଲା ବ୍ୟବସ୍ଥା କରିଥିଲେ, ତାପରେ ମୁଁ ଆସିଲା ପରେ ଡିଜେଲ ଚୁଲାଟା ବ୍ୟବସ୍ଥା କଲି। ଆ ପରେ ପରେ ମାନେ ଗ୍ୟାସ୍ ଚୁଲା ହେଇଛି, କିନ୍ତୁ ମୁଁ ଗ୍ୟାସ୍ ମାନେ ଇଏ କରିନାହିଁ।
ତ ଇଏ ଆପଣଙ୍କର ସେତେବେଳର ଆମେ ଯେମିତି କହୁ ଦୂରଦୃଷ୍ଟି ଯଦି ଠିକ ରହେ ତାହେଲେ କେବେ ପ୍ରମାଦ ଗଣିବାକୁ ପଡିବ ନାହିଁ। ତ ଆପଣଙ୍କର ଇଏ 20 ବର୍ଷ ପୁରୁଣା ପ୍ଲାନିଂ ଆଜି ଏଇ ସିଲିଣ୍ଡର ସମସ୍ୟାର ସହାୟକ କେତେ ହେଉଛି?
ଗ୍ୟାସ୍ ତ ଆଗକୁ ମାନେ ସମସ୍ୟା ବହୁତ ରହିବ, ତେଣୁ ଡିଜେଲ ସମସ୍ୟାଟା ଏତେ ରହିବ ନାହିଁ। ତେଣୁ ଡିଜେଲ ଚୁଲାଟା କରିବାଟା ହିଁ ବେଟର ସମସ୍ତଙ୍କ ପାଇଁ।
ତ ଆପଣଙ୍କର ଯେହେତୁ ବଡ ଦୋକାନ ଚାଲୁଛି, ତ ପ୍ରତ୍ୟେକ ଦିନ ଯଦି ଆପଣ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିଥାନ୍ତେ, ପ୍ରତ୍ୟେକ ଦିନ ଆପଣଙ୍କୁ କେତେ ସିଲିଣ୍ଡର ଦରକାର ପଡିଥାନ୍ତା, ଯାହା ଆପଣଙ୍କୁ ଏ ଡିଜେଲ ଚୁଲାରୁ ହେଇଯାଉଛି?
ଯେମିତି ଆମେ ଡିଜେଲ ଏବେ ବ୍ୟବହାର କରୁଛେ, 50-60 ଲିଟର ହେଇଯାଉଛି। ଗ୍ୟାସ୍ ଆମକୁ ପ୍ରାୟ ଦିନକୁ କମ୍ ସେ କମ୍ ଆପଣଙ୍କର 10-12ଟା ଗ୍ୟାସ୍ ଲାଗିଯିବ ଦିନକୁ।
ଯେତେବେଳେ ଆପଣ ଏ ବ୍ୟବସ୍ଥା କରିବା କଥା ଭାବିଥିବେ, ସେତେବେଳେ ମଧ୍ୟ ଘରେ କହିଥିବେ ଯେ ଆମ ତ ଗ୍ୟାସ୍ ସିଲିଣ୍ଡର ମିଳୁଛି, କାଠ ଚୁଲା ଅଛି, ତ ଏ ବ୍ୟବସ୍ଥା କରିବା କଣ ଦରକାର? ସେତେବେଳେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିଥିବ, କିନ୍ତୁ ଆପଣଙ୍କର ସେ ଦୂରଦୃଷ୍ଟି ଆଜି କାମରେ ଲାଗିଲା।
ହଁ, ଏଇଟା ଟିକେ ଆମକୁ ସୁବିଧା। ସେତେବେଳେ କାଠଟରୁ କାଠର ଧୂଆଁ, ପଲ୍ୟୁସନ୍, ବହୁତ କିଛି ପ୍ରୋବ୍ଲେମ୍ ପାଇଁ ଏଇଟା ଆମେ ଦେଖିଲେ ସବୁଆଡ଼ୁ ସେଫ୍ଟି ଅଛି ନା, ଗ୍ୟାସ୍ର ଝଞ୍ଝଟ, ଗ୍ୟାସ୍ର କେତେବେଳେ ଫାଟିଯିବା ଯୋଜନା ଅଛି, ପାଇପ୍ ଫାଟିଯିବ, ଭଲ ମନ୍ଦ, ଏଇଟାର କିଛି ଡର ଭୟ ନାହିଁ।
ତ ଏବେ ଯୋଉ ଆପଣ ଦେଖୁଛନ୍ତି ଯେ ସିଲିଣ୍ଡର ପାଇଁ ଯୋଉଭଳି ଭାବରେ ଗୋଟେ ରୀତିମତ ଟେନସନ ଚାଲିଛି, ତ ଏ ବ୍ୟବସ୍ଥା କେମିତି ଆପଣଙ୍କୁ ସୁବିଧା ହଉଛି ଆଉ କେମିତି ଚାଲୁଛି ଏ ଯୋଉ ଚୁଲା, ଆପଣ ଟିକେ ଦେଖେଇବେ?
ଏବେ ହଁ, ଏଇଟା ଆମର ଟାଙ୍କି ସେଇଠି ଅଛି, ଆଉ ଏଠି ତେଲ ପଡ଼େ, ଆମର ମଟର ଲାଗିଛି ସେଇଠି। ଆପଣ ତେଲ ଟୁପେ ଟୁପେ ପଡ଼ିଲା ପରେ ହଁ, ଆପଣ ମଟରଟା ହାବା ଦେଲେ ନିଆଁ ଲାଗେ ତଳୁ।
ଡ୍ରପ୍ ଡ୍ରପ୍ ହେଇକି ତେଲ ବାହାରୁଛି। ଏକା ସାଙ୍ଗରେ କେତୋଟା ଚୁଲା ଆପଣଙ୍କର ଲାଗିଛି?
1, 2, 3, 4ଟା ଚୁଲା ଚାଲିବ।
ସେପଟେ ଲାଗିଛି?
ଦୁଇଟା ଅଲଗା, ସେପଟର ଗୋଟେ ମଟରରେ 4ଟା ଚାଲିଛି।
ତ ଆପଣଙ୍କୁ ମାନେ ପଲ୍ୟୁସନ ବି ହବାର ନାହିଁ କି ସିଲିଣ୍ଡର ପାଇଁ ଟେନସନ ତ କେତେ ସମୟ ଚାଲିପାରେ ନା ଯେତେ ସମୟ ଇନ୍ଧନ ଦିଆ ହଉଥିବ ଚାଲୁଥିବ?
ଟେନସନ୍ ନେବାର ନାହିଁ। ଇଏ 24 ଘଣ୍ଟା ହେଲେ ବି ଚାଲିବ।
କି ମଟର ଖରାପ ହେଇଯିବାର ବା ଗରମ ହେଇଯିବାର ବା ପୋଡିଯିବାର ସେମିତି କିଛି ଭୟ?
ଆଜି ପର୍ଯ୍ୟନ୍ତ ପ୍ରୋବ୍ଲେମ୍ କିଛି ହେଇନି।
ତ ସୁରୁଖୁରୁରେ ହିଁ ଚାଲିପାରୁଛି?
ଆଜ୍ଞା।
ଫ୍ଲେମ୍ କେମିତି? କାହିଁକିନା ଆପଣ ତ ବଡ ବଡ କଡେଇ ଲାଗୁଛି।
ହଁ, ପ୍ଲେଟ୍।
ଫ୍ଲେମ୍ ବି ଆପଣଙ୍କୁ ଅଧିକ ଦରକାର, ବଡ଼ ବଡ଼ କଡ଼େଇ ବସିବ।
ହଁ, ସେଇଟା ତ ମାନେ ଯେଉଁ ଏସବୁ ବଡ଼ ବଡ଼ କାମ ପାଇଁ, ଅଧିକା କାମ ପାଇଁ ତ ବଡ଼ କଢ଼ା ଦରକାର ଆଜ୍ଞା।
ଏଥିରେ ମାନେ ଆପଣ ଆଡଜଷ୍ଟ ବି କରିପାରୁଛନ୍ତି ଫ୍ଲେମ୍?
ହଁ, ଏକ୍ଜାକ୍ଟ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁବର୍ଣ୍ଣା ପରିଡ଼ା, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.